ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 24 ମହାଲଢ଼େଇ ପାଇଁ ଆଜି ଜାରି ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଅମିତ ଶାହ ଏବଂ ଜେପି ନଡ୍ଡା ବି ଉପସ୍ଥିତ। 8.4% ଅଭିବୃଦ୍ଧି ହାରରେ ଦୌଡ଼ିଲାଣି ଦେଶର ଜିଡିପି। 23-24 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଇକୋନୋମିରେ ଜବରଦସ୍ତ ଅଭିବୃଦ୍ଧି। ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦି କହିଲେ, ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟରେ ଜାରି ରଖିବୁ ପ୍ରୟାସ। ଖୋଲିବ ମହାପ୍ରଭୁଙ୍କ ଦୁର୍ଭେଦ୍ୟ ରତ୍ନଭଣ୍ଡାର। ଅଳଙ୍କାରର ତାଲିକା ପ୍ରସ୍ତୁତି ତଦାରଖ ପାଇଁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଢ଼ିଲେ ରାଜ୍ୟ ସରକାର। ଏପଟେ ଲେଜର ସ୍କାନିଂ ରିପୋର୍ଟରୁ ସ୍ପଷ୍ଟ ହେଲା ବାହାର ଭଣ୍ଡାର କାନ୍ଥରେ ଫାଟ। ବଢୁଛି ବିଜେପି, ଛିଡୁଛି ବିଜେଡି। ପ୍ରଦୀପ ଦେବାଶିଷଙ୍କ ପରେ ବିଜେପିରେ ମିଶିଲେ ପ୍ରଶାନ୍ତ ଜଗଦେବ। ପଦ୍ମ ଧରୁ ଧରୁ ପୁରୁଣା ଦଳ ବିଜେଡିକୁ ନିଶାନା। ଏପଟେ ଖଲିକୋଟ ବିଜେଡିର ତୀବ୍ର କନ୍ଦଳ। ବିଧାୟିକାଙ୍କ ବିରୋଧରେ ନବୀନ ନିବାସରେ ଫେରାଦ ହେଲେ ଦଳୀୟ କର୍ମୀ। ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ଥିବା ସୂଚନା। ବିଜେପି ବିଜେଡି ସମ୍ପର୍କ ଚର୍ଚ୍ଚା ଭିତରେ ବିଜୁ ଜୟନ୍ତୀରେ ଆଗମନ ବଢ଼ାଇଲା କଳ୍ପନା ଜଳ୍ପନା। ବଡ଼ ପ୍ରଶ୍ନ, ଦାନା ବାନ୍ଧୁଛି କି ନୂଆ ସମୀକରଣ? ସରକାରୀ ବିଜ୍ଞାପନରେ ଶଙ୍ଖ ପ୍ରସଙ୍ଗ। ବିଜେଡିକୁ ଇସିଆଇ ଛାଟ ପରେ ଘେରିଲେ ବିରୋଧୀ। କହିଲେ, ଲୋକଙ୍କ ଟଙ୍କାରେ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ। ବିଜେଡିର ଅଜବ ଯୁକ୍ତି। ଶଙ୍ଖ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛନ୍ତି ସରକାର। ଏବଂ ଜୁଆଙ୍ଗଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନାର ସୁଫଳ। କେନ୍ଦୁଝର ଗୋନାସିକାରେ ଏହି ପଛୁଆ ଜନଜାତି ସମ୍ପ୍ରଦାୟକୁ ଭେଟି କ୍ଷୋଭ ପ୍ରକାଶ କଲେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟ ସେମିନାରରେ ଦେଲେ ଆଦିବାସୀଙ୍କର ବିକାଶ ପାଇଁ ଆହ୍ୱାନ। ବଡ଼ ଖବର ବୁଲେଟିନ୍କୁ ଆରମ୍ଭ କରିବା। ଆରମ୍ଭ ହୋଇଛି ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିର ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହୋଇଛନ୍ତି। ଆଜିର ବୈଠକ ପରେ ଖୁବ୍ ଶୀଘ୍ର ବିଜେପି ପ୍ରଥମ ପର୍ଯ୍ୟାୟରେ ନିଜର 100 ଜଣିଆ ତାଲିକା ମଧ୍ୟ ପ୍ରସ୍ତୁତ କରିପାରେ ବା ତାଲିକା ଘୋଷଣା କରିବ ବୋଲି କୁହାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏବଂ ରାଜନାଥଙ୍କ ଭଳି କିଛି ହେଭିୱେଟ୍କୁ ମଧ୍ୟ ଘୋଷଣା କରାଯାଇପାରେ ସେମାନଙ୍କ ନାଁ। ଏଥିରେ ଓଡ଼ିଶାରୁ ମଧ୍ୟ 2 କି 3 ଜଣଙ୍କ ନାଁ ରହିପାରେ। ତ ବଡ଼ ଖବର ଆସୁଛି, ସେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିର ବୈଠକ ଜାରି ରହିଛି। ଆଜି 100 ଜଣିଆ ତାଲିକା କେତେବେଳେ ମଧ୍ୟ ବା ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। ଶିବାନନ୍ଦ ଆମ ସହଯୋଗୀ ଆମ ସହିତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଆଜି ଘୋଷଣା ହୋଇଯାଇପାରେ, ଆଉ କେତେ ସମୟ ଲାଗିପାରେ? କାରଣ କୁହାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିଜେପିର ଏ 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଇଥିରେ ଯେଉଁମାନେ କମିଟିରେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯାହା ଜଣାପଡିଛି ଯେ 125 ଲିଷ୍ଟ ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଆଜି ମୋହର ଲାଗିଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ସେ 25 ଲିଷ୍ଟରୁ ବର୍ତ୍ତମାନ କେଉଁ କେଉଁ ନାମ ଉପରେ ମୋହର ଲାଗୁଛି ଯଦିଓ କହିବା ଆଗୁଆ ହେଇଯିବ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ବୈଠକ ସରିବ, ବୈଠକ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ ଯେ କୋଉ କୋଉ ଜାଗାରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି ପ୍ରଥମ ତାଲିକାରେ କୋଉମାନଙ୍କର ନାଁ ଆସୁଛି। ତେବେ ଯାହା ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ।
ଆପଣଙ୍କ ସୋର୍ସ କ'ଣ କହୁଛି ଶିବାନନ୍ଦ, ଯେ ଆଜି ହିଁ ଘୋଷଣା ହୋଇଯାଇପାରେ ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରୁ 2 କି 3 ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସିପାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ?
ଦେଖନ୍ତୁ, ଆଜି ଯାହା ପାର୍ଟି ସୋର୍ସରୁ ଜଣାପଡୁଛି ଯେ ଆଜି ଘୋଷଣା ନ ହେଇପାରେ, ଆସନ୍ତାକାଲି ଏହାକୁ ଘୋଷଣା ଭାରତୀୟ ଜନତା ପାର୍ଟି କରିପାରେ ବୋଲି ଯାହା ସୂଚନା ହସ୍ତଗତ ହଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯୋଉ ଲିଷ୍ଟ ରହିଛି ପ୍ରଧାନମନ୍ତ୍ରୀଙ୍କ ନାମ ରହିଛି ଏବଂ ତାପରେ ଜେପି ନଡ୍ଡାଙ୍କ ନାମ ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ବସୁଛି ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିର ବୈଠକ। କିଛି ସମୟ ପୂର୍ବରୁ ଏହି ବୈଠକ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ 125 ଜଣ ଭାରତୀୟ ଜନତା ପାର୍ଟିର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଏହି ଘୋଷଣା କେତେବେଳେ ବି ହୋଇପାରେ ଏବଂ ଓଡ଼ିଶାରୁ 2 କି 3 ଜଣଙ୍କ ନାଁ ମଧ୍ୟ ଏଥିରେ ରହିପାରେ। ହୁଏତ ଆସନ୍ତାକାଲି ମଧ୍ୟ ଏହି ଘୋଷଣା ଆସିପାରେ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏ ଖବର ଆସିକି ପହଞ୍ଚିପାରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।
ଦେଶର ଅଭିବୃଦ୍ଧି ହାରକୁ ନେଇ ଖୁସି ଖବର। 8.4% ହାରରେ ଦୌଡ଼ିଲାଣି ଦେଶର ଜିଡିପି। 2023-24 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଅର୍ଥନୀତିରେ ଜବରଦସ୍ତ ଅଭିବୃଦ୍ଧି ଘଟିଛି। ପୂର୍ବ କ୍ୱାର୍ଟରରେ ଏହା ଥିଲା 7.6%, ଯାହାକି ଏବେ 8.4କୁ ବୃଦ୍ଧି ପାଇଛି। ଦେଶରେ ସାମଗ୍ରୀ ଉତ୍ପାଦନ କାର୍ଯ୍ୟକଳାପ ଏବଂ ସରକାରୀ ଖର୍ଚ୍ଚରେ ବେଗ ଆସିଥିବାରୁ ଜିଡିପି ଅଭିବୃଦ୍ଧି ମଧ୍ୟ ଦ୍ରୁତଗାମୀ ହୋଇଥିବାର କୁହାଯାଉଛି। ଭାରତର ଅର୍ଥନୀତି ଏବେ ସାରା ବିଶ୍ୱରେ ସବୁଠାରୁ ଅଧିକ ଗତିଶୀଳ ଅର୍ଥନୀତି ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ତ୍ରୈମାସର ଅଭିବୃଦ୍ଧି ପୂର୍ବ ଆକଳନକୁ ମଧ୍ୟ ଟପିଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ଭାରତୀୟ ଅର୍ଥନୀତିର ସାମର୍ଥ୍ୟକୁ ସୂଚାଉଛି। ବିକଶିତ ଭାରତ ଲକ୍ଷ୍ୟରେ ଆମର ପ୍ରୟାସ ଜାରି ରହିବ। ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ସନ୍ଦେହ ଏବଂ ସଂଶୟ ହେବ ଦୂର। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ 12 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଜଷ୍ଟିସ୍ ପଶାୟତ କହିଛନ୍ତି ଯେ ପୂର୍ବ ତାଲିକା ସହିତ ଅଳଙ୍କାରର ତାଳମେଳ ହେବ ତାହାର ପ୍ରାଥମିକତା। ଆସନ୍ତା 9 ତାରିଖରେ ସେ କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଖୋଲିବ ମହାପ୍ରଭୁଙ୍କ ଦୁର୍ଭେଦ୍ୟ ଅଳଙ୍କାର ଘର। ଗଣତି ସହ ମଣତି ହେବ ଭିତର ଓ ବାହାର ଭଣ୍ଡାରରେ ଥିବା ଦୁର୍ଲଭ ଅଳଙ୍କାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ 12 ଜଣିଆ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ରହିବେ କମିଟିର ଉପାଧ୍ୟକ୍ଷ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆହ୍ଲାବାଦ ବ୍ୟାଙ୍କର ପୂର୍ବତନ CMD doctor Bidhubhushan Samal, chartered accountant A K Sabat, Gajapati ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି କମିଟି ସଦସ୍ୟ ସେବାୟତ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ଓ ଭଣ୍ଡାର ମେକାପ ଗଣେଶ ମେକାପ ପ୍ରମୁଖ ସ୍ଥାନ ପାଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିର ଆବାହକ ଭାବେ କାର୍ଯ୍ୟ କରିବେ। ନିଜ ପ୍ରାଥମିକ ପ୍ରତିକ୍ରିୟାରେ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ କହିଛନ୍ତି, ଆସନ୍ତା 9 ତାରିଖରେ ସେ କମିଟି ସଦସ୍ୟମାନଙ୍କ ସହ ପ୍ରାଥମିକ ଆଲୋଚନା କରିବେ। ପୂର୍ବ ଗଣତିରେ କ'ଣ ସବୁ ଅଳଙ୍କାର ଥିଲା, ଏହାର ତାଳମେଳ ହେବ ତାଙ୍କର ପ୍ରମୁଖ କାମ।
ଯେଉଁମାନେ ଅଫିସିଆଲ୍ସ ଅଛନ୍ତି କମିଟିରେ ସଦସ୍ୟମାନେ, ତାଙ୍କ ସାଙ୍ଗରେ 9 ତାରିଖ ଦିନ ଡିସ୍କସନ କରିବେ। କଣ ରହିଛି ରତ୍ନଭଣ୍ଡାର ଭିତରେ ତାର ଇନଭେଣ୍ଟ୍ରି କରାଯାଉ ଏବଂ ଦେଖାଯାଉ ଯେ ପୂର୍ବ ଯୋଉ ଇନଭେଣ୍ଟ୍ରି ତା ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ, what is the present situation ଏବଂ ଆମକୁ କଣ କରିବାକୁ ହବ ସେଇଟା ଆମେ ଡିସ୍କସ କରିକିରି ଆମର ଫର୍ଦର କୋର୍ସ ଅଫ ଆକ୍ସନଟାକୁ ଡିସାଇଡ କରିବା।
ଓଡ଼ିଶା ସରକାର ଗୋଟେ ହାଇ ଲେଭେଲ କମିଟି ଗଠନ କରିଛନ୍ତି। ସେ କମିଟି ନିଷ୍ପତ୍ତି ପ୍ରକାରେ ଆମେ ଆଗକୁ ଆମର ରତ୍ନଭଣ୍ଡାର ସମ୍ପର୍କର କାର୍ଯ୍ୟ, ଆପଣ ସେ ଗଣତି କୁହନ୍ତୁ, ମଣତି କୁହନ୍ତୁ କି ମରାମତି କୁହନ୍ତୁ କି ଯାହା ଆଗକୁ ଆସିବ, ଭକ୍ତମାନଙ୍କୁ ଗୋଟେ ଭଲ ମେସେଜ ନିଶ୍ଚିତ ଭାବରେ ଏ କମିଟି ନିଶ୍ଚିତ ଭାବରେ ଯାହା କରିବ ତାହା ଆମେ ନିଶ୍ଚିତ ଭାବରେ ଆକ୍ସେପ୍ଟେଡ଼ ହେବ।
ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହା ପରଠାରୁ ଆଉ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଭଣ୍ଡାର ଘର ସ୍ଥିତି ଭଲ ନଥିବା ବାରମ୍ବାର ଭଣ୍ଡାର ମେକାପ କହି ଆସୁଛନ୍ତି, ଯାହାକୁ ନେଇ ବହୁ ସମୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। 2018 ଏପ୍ରିଲ 4 ତାରିଖରେ ଏକ 15 ଜଣିଆ ଯାଞ୍ଚକାରୀ ଦଳ ଚାବି ନଥିବାରୁ କେବଳ ବାହାର ଭଣ୍ଡାରରୁ ସ୍ଥିତି ଯାଞ୍ଚ କରି ଫେରିଥିଲେ। ତାପରେ ରତ୍ନଭଣ୍ଡାର ଚାବି ହଜିବା ଓ ପରେ ପୁରୀ ଜିଲ୍ଲା ଟ୍ରେଜେରୀ ଅଫିସରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ନାନା ସନ୍ଦେହ ଉପୁଜିଥିଲା। ଏହାପରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ ଓ ମରାମତି ନେଇ ହାଇକୋର୍ଟରେ ଏକାଧିକ ମାମଲା ଦାଏର ହୋଇଥିଲା। ଏମିତିକି ରତ୍ନଭଣ୍ଡାରର ମରାମତି ଓ ଅଳଙ୍କାର ଗଣତି ନିହାତି ଜରୁରୀ ବୋଲି ଖୋଦ୍ ଗଜପତି ମହାରାଜା ବି କହିଥିଲେ। 2024 ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ପାଇଁ ଗତ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଗତ 16 ତାରିଖରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟଙ୍କୁ ଆଗାମୀ 4 ସପ୍ତାହ ଭିତରେ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ଗଠନ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ଘୋଷଣା କରିଛନ୍ତି। ଯେହେତୁ ପୂର୍ବରୁ ଅଳଙ୍କାର ଗଣତି ପାଇଁ ମାସ ମାସ ସମୟ ଲାଗୁଥିଲା, ତେଣୁ ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ଉଠିଲାଣି ଦାବି।
ନିଷ୍ପତ୍ତି ନିଆହେଇଛି ଯେ ଉପଯୁକ୍ତ ସମୟ ରତ୍ନଭଣ୍ଡାରର ମରାମତି, ଆଉ ମରାମତି ତ କେବଳ ନୁହଁ, ଇନଭେଣ୍ଟ୍ରି ଉଭୟର ଆବଶ୍ୟକତା ରହିଛି।
ଆଉ ଏଇ କାର୍ଯ୍ୟକ୍ରମ ଆମର ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି, ସେ ସମୟରେ ଆମେ ଆରମ୍ଭ କରିବା, ସେଇଟା ଉପଯୁକ୍ତ ସମୟ। ତେଣୁ ଆଗାମୀ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବଂ ଯେଉଁ ରତ୍ନ ଅଳଙ୍କାର ଅଛି ତାର ଇନଭେଣ୍ଟୋରୀ ଗଣନା ତା ମଧ୍ୟ
ସବୁ ହେବ। ଅବଶ୍ୟ ସେଇଟା ଅଧିକ ସମୟ ଲାଗିବ, ସେଇଟା 7 ଦିନ ଭିତରେ ସରିବନି। ତେଣୁ ତା ପାଇଁ ବି ସେ ସମୟରେ ଯୋଜନା କରାଯିବ କେମିତି ଏପଟେ ମହାପ୍ରଭୁ ବିଜେ କଲେ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ, ମହାପ୍ରଭୁଙ୍କ ନୀତି କେମିତି ଚାଲିବ, ଏପଟେ ଗଣନା କେମିତି ଚାଲିବ, ତାର ସବୁ ବାଟ କାଢ଼ିବାକୁ ହେବ।
45 ବର୍ଷ ତଳେ ଯେତେବେଳେ ଖୋଲା ଯାଇଥିଲା, ଯାହା ନଥିପତ୍ର ଅଛି ସେଥିରେ ମାସାଧିକ କାଳ ଲାଗିଥିଲା। କି ସରକାର ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିକି ତାର ଗଣତି ଏବଂ ମଣତି କଥା କରାଯାଉ, ଯାହାଫଳରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ଶଙ୍କା ଉପୁଜିଛି, ଏ ଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହଉ।
1978 ମସିହାରେ ଶେଷଥର ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ଭିତର ଭଣ୍ଡାରରେ 597 ଓ ବାହାର ଭଣ୍ଡାରରେ 31 ପ୍ରକାର ଅଳଙ୍କାର ତାଲିକା ରହିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ ଶୀଘ୍ର ମରାମତି କରାନଗଲେ ପାଣି ଜକେଇ ଭିତର ପ୍ରକୋଷ୍ଠକୁ କ୍ଷତି କରିପାରେ ବୋଲି ଆଶଙ୍କା। ଏଏସ୍ଆଇ ଲେଜର ସ୍କାନିଂ ରିପୋର୍ଟରୁ ସାମ୍ନାକୁ ଆସିଲା ଏଭଳି କିଛି ଚିନ୍ତାଜନକ ତଥ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ ବାହାର କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ଦେଖାଯାଇଛି। ପ୍ଲାଷ୍ଟର ଛଡ଼ାଇ ଏହାର ଉଚିତ ମରାମତିର ଆବଶ୍ୟକତା ରହିଛି। କାନ୍ଥରେ ଫାଟ ଯୋଗୁଁ ଭିତର ପ୍ରକୋଷ୍ଠକୁ ପାଣି ଜକଉଥାଇପାରେ। ପ୍ରଥମ ପୀଢ଼ ତଳେ ରତ୍ନଭଣ୍ଡାର ଏବଂ ଜଗମୋହନ ବାଡ଼ର ସଂଯୋଗ ସ୍ଥଳର ସୁଦୃଢ଼ୀକରଣ ଏବଂ ଜଳ ନିରୋଧୀ କରିବାର ଆବଶ୍ୟକତା ରହିଛି। ବାହାର ତିନି ପାର୍ଶ୍ୱ କାନ୍ଥର ପ୍ଲାଷ୍ଟର ଛଡ଼ାଇବା ପରେ ଯଦି କୌଣସି ବଡ଼ କ୍ଷତି ସାମ୍ନାକୁ ଆସେ, ଉପଯୁକ୍ତ ସଂରକ୍ଷଣ ପଦ୍ଧତିରେ ଏହାର ଯତ୍ନ ନିଆଯିବ ବୋଲି ରିପୋର୍ଟରେ ଦର୍ଶାଇଛି ଏଏସ୍ଆଇ। ସୂଚନାଯୋଗ୍ୟ ଯେ ଗତବର୍ଷ ନଭେମ୍ବର 28 ଏବଂ 29ରେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ ବାହାର କାନ୍ଥର 49ଟି ପଏଣ୍ଟରେ ଲେଜର ସ୍କାନିଂ ହୋଇଥିଲା। ଆଜି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଏହି ସ୍କାନିଂ ରିପୋର୍ଟ ପ୍ରଦାନ କରାଯାଇଛି।
ଆମର ଯେଉଁଟା ଅବଜରଭେସନ୍ ଅଛି, ଯେଉଁଟା ପ୍ରିଲିମିନାରୀ ଅବଜରଭେସନ୍ ଅଛି, ଯେଉଁଟା ଆମର ମାଇକ୍ରୋ କ୍ରାକ୍ସ ଅଛି ଗୋଟେ। ସେକେଣ୍ଡ ହେଲା ଯେଉଁଟା କଞ୍ଜକ୍ଚର ପଏଣ୍ଟ ଅଛି, ସେଗୁଡ଼ାକ ଯେହେତୁ ବହୁତ ଦିନ ହେଲାଣି, ତେଣୁକରି ସେଥିରେ ମଧ୍ୟ ଗୋଟେ ଗ୍ୟାପ୍ ଜଗମୋହନ ସହିତ ଥିବ, ତାକୁ ୱାଟର ଟାଇଟନିଂ କରିବା ନିହାତି ଦରକାର, ସେଇଟା ଅଛି। ଆଉ ଗୋଟେ ହେଲା ଆମର ଡିପ୍ଲାଷ୍ଟରିଂ, ତାକୁ ଡିପ୍ଲାଷ୍ଟରିଂ ନ କଲେ ଆମେ କରିବାଟା ଡିଫିକଲ୍ଟ ହେବ।
ମାତ୍ର 3 ସପ୍ତାହ ବ୍ୟବଧାନରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ସବିଶେଷ ସୂଚନା ଆସିନଥିଲେ ମଧ୍ୟ ସେହିଦିନ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବାର କୁହାଯାଉଛି। ତେବେ ବିଜେପି ଆଉ ବିଜେଡିର ସମ୍ପର୍କ ଚର୍ଚ୍ଚା ଭିତରେ ବିଜୁବାବୁଙ୍କ ଜୟନ୍ତୀରେ ମୋଦିଙ୍କର ଏହି ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ନାନା କଳ୍ପନା ଜଳ୍ପନା।
देखिए, 5 तारीख का कार्यक्रम माननीय प्रधानमंत्री जी का बना है और हम सबके लिए सौभाग्य की बात है और उड़ीसा के लिए भी सौभाग्य की बात है। केवल शेड्यूल अभी जारी हो रहा है, वो आपको विस्तार से फिर बाद में बता दें।
ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଗତ 13 ତାରିଖରେ ଆସିଥିଲେ, ପୁଣି ଆସନ୍ତା 5 ତାରିଖରେ ଆସୁଛନ୍ତି। 24 ନିର୍ବାଚନ ପୂର୍ବରୁ ମାତ୍ର 3 ସପ୍ତାହ ଭିତରେ ମୋଦିଙ୍କ ଦ୍ୱିତୀୟ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସୂଚନା ଅନୁଯାୟୀ ଗସ୍ତ ସମ୍ପର୍କିତ ସବିଶେଷ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନି। ତେବେ ଏହି ଦିନ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ଜାତୀୟ ରାଜପଥର କିଛି ପ୍ରକଳ୍ପ ଶିଳାନ୍ୟାସ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। କାରଣ ମାର୍ଚ୍ଚ 5 ଯେଉଁଦିନ ମୋଦି ଆସୁଛନ୍ତି, ସେଇଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ତେଣୁ ରାଜ୍ୟ ରାଜନୀତିରେ ଉଡ଼ି ବୁଲୁଥିବା ବିଜେପି ବିଜେଡି ସମ୍ପର୍କର ଚର୍ଚ୍ଚା ଓ ମୋଦିଙ୍କ ଗସ୍ତର ଏ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଅଛି କି କିଛି ଲିଙ୍କ? ଦାନା ବାନ୍ଧୁଛି କି କିଛି ନୂଆ ସମୀକରଣ? କାରଣ ପ୍ରଥମତଃ ସାଧାରଣ ନିର୍ବାଚନ ପୂର୍ବରୁ ସଂଖ୍ୟା ଥାଇ ବି ପୁଣି ଥରେ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଛି ବିଜେଡି। ଦ୍ୱିତୀୟରେ ସିଧା ହଁ ନାଇଁରେ କଥା ନ ସାରି ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ଦୁଇ ଦଳ ନେତାଙ୍କ ମପାଚୁପା ବୟାନ। ଯେମିତିକି କିଛି ଦିନ ତଳେ ଏକ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଏ ସମ୍ପର୍କିତ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତରରେ କିଛି ଦିନ ଅପେକ୍ଷା କରନ୍ତୁ ବୋଲି କହିଥିଲେ। ସେହିପରି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ବି ପ୍ରସଙ୍ଗକୁ କେନ୍ଦ୍ର ନିଷ୍ପତ୍ତି ଉପରେ ଛାଡ଼ି ଦେଇଥିଲେ।
एक टाई अप सरकार होने वाला है बीजेपी और बीजेडी का, उसके बारे में क्या कहना चाहेंगे?
ये अभी मैं नहीं कह सकता क्योंकि ये केंद्र का विषय है। केंद्र वाले जो करेंगे वो हमें स्वीकार होगा, लेकिन हम तैयारी पर हैं कि यहाँ सभी सीटों पर लड़ने के लिए हम तैयार हैं।
ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନାନା କଳ୍ପନା ଜଳ୍ପନାକୁ ଜନ୍ମ ଦେଇଥିଲା ବେଳେ ବିଜେପି ନିର୍ବାଚନ ସହପ୍ରଭାରୀ ମେଣ୍ଟ ପ୍ରସଙ୍ଗକୁ ଏଡ଼ାଇ ଲୋକସଭାରେ ଆମେ ସବୁ ଆସନ ଜିତିବା ସହ ରାଜ୍ୟରେ ବି ସରକାର ଗଢ଼ିବୁ ବୋଲି ଦୋହରାଇଛନ୍ତି। ତେବେ ଦୁଇ ଦଳ ଭିତରେ ମେଣ୍ଟ ଚର୍ଚ୍ଚାକୁ ବିଜେଡି ଶିବିର ହିଁ ଅଧିକ ହାୱା ଦେଉଥିବା କୁହାଯାଉଛି। କାରଣ କୁହାଯାଉଛି, ଅନେକ ନେତା ବିଜେପି ମୁହାଁ ହେଉଥିବାରୁ ମେଣ୍ଟ ଚର୍ଚ୍ଚା କରି ବିଜେଡି ସେଥିରେ ବ୍ରେକ୍ ଲଗାଇବାକୁ ଚାହୁଁଛି। ପ୍ରତିକ୍ରିୟାରେ ବିଜେଡି ନେତା କଥାକୁ ଏଡ଼ାଇ ଯାଇଛନ୍ତି।
देखिए, अभी यहाँ पे लोकसभा की पूरी सीटें भाजपा को जाएंगी और विधानसभा में भी भाजपा सरकार बनाएगी।
अलायंस होगी मैडम?
देखिए, विधानसभा में भी भाजपा सरकार बनाएगी।
कहीं बात हो रहा है शीर्ष नेतृत्व में अलायंस?
देखिए, ये सब नहीं, अभी भाजपा ही यहाँ पे सरकार बनाएगी।
ଗୋଟେ ଶକ୍ତିଶାଳୀ ଦଳ ଏତେ ବର୍ଷ ଶାସନ କରିଛି, ସେ ମେଣ୍ଟ କାହିଁ କରିବାକୁ ଯିବ? କ'ଣ ଅଛି ମେଣ୍ଟ ସେମାନେ ଚାହିଁବେ, କିନ୍ତୁ ଆମର କୌଣସି ଆବଶ୍ୟକତା ନାହିଁ ମୁଁ ଯାହା ଭାବୁଛି। ଆଉ ଯଦି ମେଣ୍ଟ ହେବା କଥା କ'ଣ ହେବ କ'ଣ ନାହିଁ ଶୀର୍ଷ ନେତୃତ୍ୱ ସ୍ଥିର କରିବେ, କିନ୍ତୁ ଆପାତତଃ ବର୍ତ୍ତମାନ ମୁଁ ଦେଖୁ ସେମିତି କିଛି ସମ୍ଭାବନା କାହିଁ ନାହିଁ, ଆମେ ସେମିତି କିଛି ଜାଣିନାହୁଁ।
ବର୍ତ୍ତମାନ ଯେଉଁ ସିଚୁଏସନ୍, ସେଥିରେ ଯେଉଁ କମ୍ଫର୍ଟେବୁଲ୍ ସିଚୁଏସନ୍ରେ ରହିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଭାବରେ ବିଜେପିର ଚାହିଁବେ ଯେ ବିଜେଡ଼ିକୁ ସାଙ୍ଗରେ ନେବା ପାଇଁ। ତେଣୁ ବିଜେଡ଼ି ମଧ୍ୟ ଦେଖୁଛି ବର୍ତ୍ତମାନ ବିଜେଡ଼ିରେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଓଡ଼ିଶାରେ। ଉଭୟ ଦଳ ପରସ୍ପରର ନିକଟତର ହେଇଛନ୍ତି, ସେଭଳି ଏକ ସନ୍ଦେଶ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକ୍ରମ ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ଏପଟେ ମୋଦିଙ୍କ ଗସ୍ତ ସମୟରେ ରାଜ୍ୟ ରାଜନୀତି ପାଣିପାଗକୁ ଭିନ୍ନ ଦିଶା ଦେବାକୁ ଏହି ଦିନ ବିଜୁବାବୁଙ୍କ ଜୟନ୍ତୀ ଆଳରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି। ଏମିତିକି ସବୁ ପଞ୍ଚାୟତରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସହ ସାଇକେଲ ଶୋଭାଯାତ୍ରା ଓ ମାରାଥନ ଦୌଡ଼ର କାର୍ଯ୍ୟକ୍ରମ ରଖିଛି ଦଳ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।